ମୁଣ୍ଡ ଉପରେ ଖୋଲା ଆକାଶ, ପାଦ ତଳେ ଘଞ୍ଚ ଜଙ୍ଗଲ, ଏହା ମଝିରେ ଝୁଲି ରହିଥିଲା ଜୀବନ। କେମିତି ରକ୍ଷା ପାଇବେ, କେମିତି ମୃତ୍ୟୁ ମୁଖରୁ ବଞ୍ଚିପାରିବେ, ଏମିତି କିଛି ସମୟର ଆଶା ଆଶଙ୍କା ଭିତରେ ଦୀର୍ଘ ଘଣ୍ଟା କାଟିଥିଲେ 11 ଜଣ ଲୋକ। ସୋମବାର ହିମାଚଳ ପ୍ରଦେଶ ସୋଲନର ପାରାବାନଠାରେ ଏକ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଟକିଥିଲା। 11 ଜଣ ପର୍ଯ୍ୟଟକଙ୍କୁ ନେଇ କେବୁଲ କାର୍ ଗୋଟେ ପାଖରୁ ଆରପଟକୁ ଯାଉଥିବା ବେଳେ ହଠାତ୍ ମଝିରେ ଯାନ୍ତ୍ରିକ ତ୍ରୁଟି ହେବା ଯୋଗୁଁ ବେଶ୍ କିଛି ଘଣ୍ଟା ଧରି ଫସି ରହିବା ପରେ ଜଣକ ପରେ ଜଣେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍ର ମିଳିତ ଉଦ୍ୟମରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଗତ କିଛି ମାସ ଧରି ହିମାଚଳ, ଉତ୍ତରାଖଣ୍ଡ ଓ ଝାଡ଼ଖଣ୍ଡରୁ ଏଭଳି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି। ମୁଣ୍ଡ ଉପରେ ଖୋଲା ଆକାଶ, ପାଦ ତଳେ ଘଞ୍ଚ ଜଙ୍ଗଲ, ଏହା ମଝିରେ ଝୁଲି ରହିଥିଲା ଜୀବନ। କେମିତି ରକ୍ଷା ପାଇବେ, କେମିତି ମୃତ୍ୟୁ ମୁଖରୁ ବଞ୍ଚିପାରିବେ, ଏମିତି କିଛି ସମୟର ଆଶା ଆଶଙ୍କା ଭିତରେ ଦୀର୍ଘ ଘଣ୍ଟା କାଟିଥିଲେ 11 ଜଣ ଲୋକ। ସୋମବାର ହିମାଚଳ ପ୍ରଦେଶ ସୋଲନର ପାରାବାନଠାରେ ଏକ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଟକିଥିଲା। 11 ଜଣ ପର୍ଯ୍ୟଟକଙ୍କୁ ନେଇ କେବୁଲ କାର୍ ଗୋଟେ ପାଖରୁ ଆରପଟକୁ ଯାଉଥିବା ବେଳେ ହଠାତ୍ ମଝିରେ ଯାନ୍ତ୍ରିକ ତ୍ରୁଟି ହେବା ଯୋଗୁଁ ବେଶ୍ କିଛି ଘଣ୍ଟା ଧରି ଫସି ରହିବା ପରେ ଜଣକ ପରେ ଜଣେ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ଟିମ୍ର ମିଳିତ ଉଦ୍ୟମରେ ସମସ୍ତ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଗତ କିଛି ମାସ ଧରି ହିମାଚଳ, ଉତ୍ତରାଖଣ୍ଡ ଓ ଝାଡ଼ଖଣ୍ଡରୁ ଏଭଳି ଘଟଣା ଘଟୁଥିବା ସାମ୍ନାକୁ ଆସୁଛି।